Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି ବା ହ୍ୱାଟ୍ସଅପ୍ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ବା ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଦେଖନ୍ତୁ, +2 ଯେଉଁ ଆଡ଼ମିସନ୍, ଯେଉଁ ବର୍ତ୍ତମାନ ଯେଉଁ ଏଇ ବର୍ଷ ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନଙ୍କ ପାଇଁ +2 ଆଡ଼ମିସନ୍ ପାଇଁ ଆପଣଙ୍କ ତାରିଖ ଆସିଯାଇଛି। ତା ସହିତ ଆପଣଙ୍କର କେବେଠୁ ହେବ ଆପଣଙ୍କର ଅନଲାଇନ୍ ଆବେଦନ, ସେ ବାବଦରେ ଆଲୋଚନା କରିବା। ତା ସହିତ ଡକୁମେଣ୍ଟ ଆପଣଙ୍କ କ'ଣ ସବୁ ଲାଗିବ ଯେତେବେଳେ ଆପଣଙ୍କର ଆଡ଼ମିସନ୍ କରିବେ, ଆଡ଼ମିସନ୍ ବେଳେ ଡକୁମେଣ୍ଟ କ'ଣ ଲାଗିବ, ସେ ବାବଦରେ ମୁଁ ଆଜି ଆପଣଙ୍କୁ କହିବି। ତା ସହିତ ଅନଲାଇନ୍ ଆବେଦନର ଶେଷ ତାରିଖ କେବେ ଅଛି? +2 ଆଡ଼ମିସନ୍ ଆପଣଙ୍କର 2023-24 ଆପଣଙ୍କର ରହିବ, ସେସନ୍ ରହିବ। ଇଏ ରହୁଛି ଆପଣଙ୍କର ଯୁକ୍ତ ଦୁଇ ନାମଲେଖା ପାଇଁ 29ରୁ ପ୍ରକ୍ରିୟା, ଜୁଲାଇରୁ ଆପଣଙ୍କର ପାଠପଢ଼ା ହେବ। ଜୁଲାଇ ମାସରୁ ଆପଣଙ୍କର ଯେଉଁ କୋର୍ସ ଆପଣଙ୍କର ଷ୍ଟାର୍ଟ ହେବ। ତା ସହିତ ଯୁକ୍ତ ଦୁଇ ନାମଲେଖା ପାଇଁ 29ରୁ ଆପଣଙ୍କର ଷ୍ଟାର୍ଟ ହେବ ଅନଲାଇନ୍ ପ୍ରକ୍ରିୟା, ଯାହାକି ଜଣାପଡ଼ୁଛି। ଏଇଟା ଆପଣଙ୍କର ଆଜିର ପେପର ଆର୍ଟିକଲ 22/5ର। ଯୁକ୍ତ ଦୁଇ କଲେଜ ଏକାଦଶ ଶ୍ରେଣୀରେ ଆପଣଙ୍କର କେତେ ସିଟ୍ ଅଛି, ତା ସହିତ କେତେଟା ଆପଣଙ୍କର କଟଅଫ୍ ଯେଉଁ ଆସିବ, ଆପଣଙ୍କର କେତେଟା ଆପଣଙ୍କର ରହିବ, ସିଲେକ୍ସନ୍ ଆପଣଙ୍କର କେତେ ରହିବ, ତା ସହିତ ଆପଣଙ୍କର କେଉଁ କଲେଜରେ କେତେଟା ସିଟ୍ ଅଛି, ସେ ବାବଦରେ ବି ଆଲୋଚନା କରିବା। ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ। ଯୁକ୍ତ ଦୁଇ କଲେଜ ଏକାଦଶ ଶ୍ରେଣୀରେ ନାମଲେଖା ପାଇଁ 29ରୁ ଆପଣଙ୍କର ପ୍ରକ୍ରିୟା ଆରମ୍ଭ ହେବ। 29ରୁ ଆପଣଙ୍କର ଅନଲାଇନ୍ ଆବେଦନ ହେବ। 2 ମାସ ଧରିକି ଆପଣଙ୍କର ଅନଲାଇନ୍ ଆବେଦନ ହେବ। 2 ମାସ ଭିତରେ ଆପଣଙ୍କର ଅନଲାଇନ୍ ଆବେଦନ କରିବେ। ତା ସହିତ ଯେଉଁ ସିଲେକ୍ସନ୍ ବି ସେଇ 2 ମାସ ଭିତରେ ଆପଣଙ୍କର ଆସିବ। କୌଣସି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜ ଅଫଲାଇନ୍ରେ ଛାତ୍ରଛାତ୍ରୀଙ୍କ ନାମ ଲେଖା କରିବା ପାରିପାରିବେ ନାହିଁ। ଆପଣଙ୍କର ଯେକୌଣସି କଲେଜ ହେଉ, କୌଣସି ବି କଲେଜ ଅଫଲାଇନ୍ରେ ନାମ ଲେଖାଇ ପାରିବେ ନାହିଁ। ସବୁ ଆପଣଙ୍କର ଏବେ ଅନଲାଇନ୍ ସିଷ୍ଟମ୍ ହେଉଛି, ଅନଲାଇନ୍ରେ ହିଁ ସବୁ ଆବେଦନ ହେଉଛି। ତିନୋଟି ପର୍ଯ୍ୟାୟରେ ଆପଣଙ୍କର ମେଧା ତାଲିକା ପ୍ରକାଶ ପାଇବ। ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିବ, ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍। ତା ସହିତ ଆପଣଙ୍କର ଆଡ଼ମିସନ୍ ସରିଲା ପରେ ପୁଣି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ବାହାରିବ। ସେକେଣ୍ଡ ସିଲେକ୍ସନ୍ ବି ଆପଣଙ୍କର ଆଡ଼ମିସନ୍ ହେବ। କଟଅଫ୍ ଅନୁଯାୟୀ ଆପଣଙ୍କର ଆସିବ। First selection cut off, second selection cut off ଆସିବ। ତା ସହିତ ପୁଣି ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ ହେବ। ଥାର୍ଡ଼ ସିଲେକ୍ସନ୍ ପରେ ଯଦି ଆପଣଙ୍କର ସିଟ୍ ପଡ଼େ, ପୁଣି ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ହେବ, ଯେଉଁଟାକି ଏ ବର୍ଷ ସ୍ପଟ୍ ଆଡ଼ମିସନ୍ ପାଇଁ ପୁରା ନୂଆ ଢାଞ୍ଚାରେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ହେବ। ଯେଉଁ ଅଫଲାଇନ୍ରେ ଯେଉଁ ସ୍ପଟ୍ ଆଡ଼ମିସନ୍ ହେଉଥିଲା, ସେଇଟା ଆପଣଙ୍କର ଅନଲାଇନ୍ରେ ଏ ବର୍ଷଠାରୁ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ହେବାକୁ ଯାଉଛି। ଏ ବର୍ଷ ଆପଣଙ୍କର ଚେଞ୍ଜ ହେଇଛି, ଯାହାକି ଜଣାପଡ଼ୁଛି। ଖୁବ୍ ଶୀଘ୍ର ନାମଲେଖା ପ୍ରକ୍ରିୟା ବିସ୍ତୃତ ତାରିଖ ଘୋଷଣା ହେବ। ଜୁଲାଇ ମାସରୁ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷଠାରୁ ଅନଲାଇନ୍ ଜରିଆରେ ଯୁକ୍ତ ଦୁଇ ସ୍ପଟ୍ ନାମଲେଖା ଅନୁଷ୍ଠିତ ଯେଉଁ ହେଉଥିଲା, ସେଇଟା ଆପଣଙ୍କର ଅନଲାଇନ୍ରେ ଆପଣଙ୍କର ହେବ। ସ୍ପଟ୍ ନାମଲେଖା ପାଇଁ ଯେଉଁମାନେ ସିଲେକ୍ସନ୍ ହେବେ, ଯେଉଁମାନେ ଥାର୍ଡ଼ ସିଲେକ୍ସନ୍ରେ ଆପଣଙ୍କର ଯଦି ଥାର୍ଡ଼ ସିଲେକ୍ସନ୍ ଯାଏଁ ଯଦି ଆପଣଙ୍କର କୌଣସି କଲେଜ ନ ମିଳେ, ତାହେଲେ ସେମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଆପଣଙ୍କର ଆପ୍ଲାଏ କରିବେ। ଯେଉଁଟାକି ଯଦି ଆପଣଙ୍କର ସିଲେକ୍ସନ୍ ହେଇଥିବେ ସ୍ପଟ୍ ଆଡ଼ମିସନ୍ ପାଇଁ, ତାହେଲେ ଆପଣଙ୍କର ହ୍ୱାଟ୍ସଅପ୍ କିମ୍ବା ମୋବାଇଲ ନମ୍ବରରେ ଆପଣଙ୍କର SMS ଆପଣଙ୍କର ଆସିବ, ସୂଚନା ଦିଆଯିବ। ଯେଉଁ ଛାତ୍ରଛାତ୍ରୀଙ୍କର ଆପଣଙ୍କର କମ୍ ମାର୍କ ଥିବ, ଯଦି ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ ଯାଏଁ ଆପଣଙ୍କର ଅପେକ୍ଷା କରିବେ, ଯଦି ଥାର୍ଡ଼ ସିଲେକ୍ସନ୍ରେ ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ନ ଆସେ, ତାହେଲେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ଆପଣଙ୍କର କରିପାରିବେ। ତାପରେ ଆପଣଙ୍କର ରହିଛି କି 2023-24 ଶିକ୍ଷାବର୍ଷର ରାଜ୍ୟର ଆପଣଙ୍କର 2173 ଯୁକ୍ତ କଲେଜ ଅଛି, ଯେଉଁଥିରେ କି 5,22,000ରୁ ଅଧିକ ସିଟ୍ରେ ନାମ ଲେଖା ପାଇଁ ହେବ। କିନ୍ତୁ ଯଦି ଦେଖିବା, ଏ ବର୍ଷ ବହୁତ 5 ଲକ୍ଷ ଯେଉଁ 22,000 ଅଛି ଆପଣଙ୍କର ସିଟ୍ ଅଛି, ଏ ବର୍ଷ ଅଧିକା ପିଲା ଆପଣଙ୍କର ପାସ୍ କରିଛନ୍ତି। କଳା ବିଭାଗରେ ଆପଣଙ୍କର 2,80,000 ସିଟ୍ରେ ଆପଣଙ୍କର ନାମ ଲେଖା ହେବ। 2,80,000 ସିଟ୍ ଅଛି କଳାରେ। ବିଜ୍ଞାନରେ ଅଛି ଆପଣଙ୍କର 1,65,000, ଆଉ ବାଣିଜ୍ୟରେ ଅଛି ଆପଣଙ୍କର 46,000 ସିଟ୍, ଯେଉଁଟା ଆପଣଙ୍କର କମର୍ସରେ। 251ଟି ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ 10,000ରୁ ଅଧିକ ସିଟ୍ ନାମଲେଖା କରିବାକୁ ଆଜି ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ବିଗତ 2 ବର୍ଷ ହେଲା ଲକ୍ଷାଧିକ ସିଟ୍ ଖାଲି ପଡ଼ୁଥିବାରୁ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆହେଇଛି। ଆଉ ଏଥରକ ଆପଣଙ୍କର ଯେଉଁ ସ୍ପଟ୍ ଆଡ଼ମିସନ୍ ହେବ, ଏଇଟା ଆପଣଙ୍କର ଅନଲାଇନ୍ ଏବେଠାରୁ ଆପଣଙ୍କର ଲାଗୁ ହେବ, ଯେଉଁଟାକି ଆପଣଙ୍କ ସାମ୍ସ ଦ୍ୱାରା ଆପଣଙ୍କର ଆପ୍ଲାଏ କରିପାରିବେ ସ୍ପଟ୍ ଆଡ଼ମିସନ୍। ଅନଲାଇନ୍ରେ +2 ଆପଣଙ୍କର ସ୍ପଟ୍ ନାମଲେଖା ହେବ। ଇଏ ଆପଣଙ୍କର ଆଜିର ପେପର ଆପଣ ଦେଖିପାରିବେ। ଅନଲାଇନ୍ରେ ଆପଣଙ୍କର ରହିବ କ'ଣ ନା ସ୍ପଟ୍ ଆଡ଼ମିସନ୍ ଯେଉଁ କରୁଛନ୍ତି, ସେଇଟା ଆପଣଙ୍କର ଅନଲାଇନ୍ରେ ରହିବ। ତେଣୁକରି ଯଦି ଦେଖିବା ଡକୁମେଣ୍ଟ, ଆପଣଙ୍କର ଯେତେବେଳେ 10th pass କରିବେ, ଆପଣଙ୍କର ସାର୍ଟିଫିକେଟ୍ ଦିଆଯିବ। 10th certificate, ଆପଣଙ୍କର 10thର ଆପଣଙ୍କର ସାର୍ଟିଫିକେଟ୍ ଦରକାର। ତା ସହିତ ଆପଣଙ୍କର ଆଧାର କାର୍ଡ଼ ଦରକାର। ତା ସହିତ ଆପଣଙ୍କର ଫଟୋ ଦରକାର, ଆପଣଙ୍କର ପାସପୋର୍ଟ ସାଇଜ୍ ଆପଣଙ୍କର ଫଟୋ ଦରକାର। ତା ସହିତ ଆପଣଙ୍କର କାଷ୍ଟ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ନିହାତି ଦରକାର, କାଷ୍ଟ ଆଉ ଆପଣଙ୍କର ରେସିଡେଣ୍ଟ। ତେଣୁକରି କାଷ୍ଟ ରେସିଡେଣ୍ଟ ଏବେଠାରୁ ବି ଆପଣଙ୍କର ଆପ୍ଲାଏ କରିଦିଅନ୍ତୁ, 2 ମାସ ଭିତରେ ଆପଣଙ୍କର ବାହାରିଯିବ। କାଷ୍ଟ ନିହାତି ଭାବରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆଉ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ତା ସହିତ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଯେଉଁ ଆପଣଙ୍କର କ'ଣ, ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଯେଉଁ ବ୍ଲଡ଼ ଗ୍ରୁପ୍ ବି ଆପଣଙ୍କର ଦରକାର, ଓ ପଜିଟିଭ୍ କି AB, ଆପଣଙ୍କର ସେଇଟା ବି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ ଆଇଡେଣ୍ଟି କାର୍ଡ଼ ଦିଆଯିବ, ସେ ଆଇଡେଣ୍ଟି କାର୍ଡ଼ରେ ଆପଣଙ୍କର ରହିବ। ତେଣୁକରି ଏତିକି ପ୍ରଥମେ ରହିଲା ଆପଣଙ୍କର 10th certificate ଦରକାର, ତା ସହିତ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ଚାରୋଟି ଦରକାର, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, ତା ସହିତ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ତା ସହିତ ଆପଣଙ୍କର ଆଧାର କାର୍ଡ଼ ଦରକାର, ତା ସହିତ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଆପଣଙ୍କର ଦରକାର। ଏତିକି ଆପଣଙ୍କର ଦରକାର। 1, 2, 3, 4, 5, 6ଟି, ଆପଣଙ୍କର 6ଟି ଜିନିଷ ଆପଣଙ୍କୁ ରଖିବାକୁ ପଡ଼ିବ ଆଡ଼ମିସନ୍ ବେଳକୁ। ଏତିକି ଥିଲା ଇନଫର୍ମେସନ୍। ଯଦି ଏଇଭଳି ଇନଫର୍ମେସନ୍ ପାଇବା ଲାଗି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.